ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ। ଆଜି ପୁଣି କଟକରୁ ନକଲି ଘିଅ କାରଖାନା ଠାବ ହୋଇଛି। କଟକ ଜଗତପୁର ଅଞ୍ଚଳରେ ଏକ ନକଲି ଘିଅ କାରଖାନା ଠାବ କରାଯାଇଛି। ସିଏମସି ଓ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ଜାରି ରହିଛି। ସେଠାରୁ ଲକ୍ଷାଧିକ ଟଙ୍କାର ଘିଅ ଏବଂ ମେସିନ୍ ଜବତ ହୋଇଛି। ଗତକାଲି 42 ମୌଜା ଶ୍ରୀରାମ ବଜାରରେ ଥିବା ନକଲି ଘିଅ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ସେଠାରୁ ଲକ୍ଷାଧିକ ଟଙ୍କାର ନକଲି ଘିଅ ଜବତ ହୋଇଥିଲା। କ୍ରମାଗତ ଭାବେ 5ଟି ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ସାମଗ୍ରୀ ଜବତ ହେଲାଣି। ପୂର୍ବରୁ ନକଲି ସିମେଣ୍ଟ, ରଙ୍ଗ, ମସଲା, ହଳଦୀ, ଲଙ୍କାଗୁଣ୍ଡ, ଖାଇବା ତେଲ କାରଖାନା ଠାବ ହୋଇଥିଲା। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ। ଆଜି ପୁଣି କଟକରୁ ନକଲି ଘିଅ କାରଖାନା ଠାବ ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, କଟକ ଜଗତପୁରରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ବାରମ୍ବାର ଏମିତି ଖବର ଆମ ସାମ୍ନାକୁ ଆସୁଛି, ଦୀର୍ଘ ମାସରୁ ଅଧିକ ସମୟ ଧରି ପ୍ରତ୍ୟେକ ଦିନ କିଛି ନା କିଛି ନକଲି ସାମଗ୍ରୀର କାରଖାନା ଠାବ ହେଉଥିବା ବର୍ତ୍ତମାନ ସମୟରେ ଖବରକୁ ଆସୁଛି। ଏବେ ଯୋଉ ନକଲି ଘିଅ କାରଖାନା ଠାବ କରାଯାଇଛି, ସେ ନେଇକି ଅଧିକ ଅପଡେଟ୍ କଣ ରହୁଛି?
ନିଶ୍ଚିତ ଭାବରେ ବନ୍ଦିତ, ଯାହା କହିପାରିବା 2 ମାସ ତଳେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ, ଚୌଦ୍ୱାର ଅଞ୍ଚଳରୁ ନକଲି ଘିଅ ଭାବରେ ଚଢ଼ଉ ଆରମ୍ଭ କରିଥିଲା। ଚଢ଼ଉ ଆଜି ପୁଣି ପୁନର୍ବାର କହିବେ 16ତମ ଚଢ଼ଉ ରହିଛି କମିଶନରେଟ୍ ପୋଲିସ, ଅନ୍ୟପଟେ ସିଏମସିର ମିଳିତ ଚଢ଼ଉ। ଜଗତପୁର ଅଞ୍ଚଳରେ ଗୋଟେ ନାମୀ ନାମୀ କମ୍ପାନୀ ସୁଭାଷ ଘିଅ ମସଲା, ଅନ୍ୟପଟେ ସସ୍ ତିଆରି କମ୍ପାନୀ ଉପରେ। ଯେଉଁଭଳି ଭାବରେ କହିପାରିବା ଯେ କମିଶନରେଟ୍ ପୋଲିସ ଗତକାଲି କଥା କହିପାରିବା, 42 ମୌଜା ଅଞ୍ଚଳରୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଘିଅ ପ୍ରସ୍ତୁତକାରୀ କମ୍ପାନୀ ଉପରେ ଚଢ଼ଉ କରିଥିଲା, ବାଲାଜୀ ନାମରେ ବିକୁଥିଲା। ପୁଣି କହିପାରିବା ଆଉ 2 ଦିନ ତଳେ ନୂଆ ବଜାର ସକାଳ କହିପାରିବା ବିଦ୍ୟା ଚାଳୟନ ଥାନା ଅନ୍ତର୍ଗତ ବଦିବୁଳ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ନୋଭା ନାମରେ ମସଲା, ସନ୍ଧ୍ୟା ସମୟରେ କହିପାରିବେ ଘିଅ। ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ଚଢ଼ଉ କରିଛି, ନକଲି କମ୍ପାନୀ ଉପରେ ଗୋଟେ ଭାରି ପଡ଼ିଛି ବୋଲି କହିପାରିବା କଟକର ପ୍ରାୟ ସମସ୍ତ ଅଞ୍ଚଳ। ଅନ୍ୟପଟେ ବି ମଧ୍ୟ ଗୋଟେ ସପ୍ତାହ ତଳେ କହିପାରିବା ଯୋଉ ନିଆଳି ପାଖ ଅଞ୍ଚଳରେ ସଦର ଥାନା ଅଞ୍ଚଳରେ ଚଢ଼ଉ କରିଥିଲା ଘିଅ କମ୍ପାନୀ ଉପରେ। ଯେଭଳି ଭାବରେ ଚଢ଼ଉ ଜାରି ରଖିଛି, ନିଶ୍ଚିତ ଭାବରେ ଗୋଟେ ଖୁସି ପଦକ୍ଷେପ। କିନ୍ତୁ ଏତେ ବର୍ଷ ହେଲାଣି କମିଶନରେଟ୍ ପୋଲିସ ହୁଅନ୍ତୁ କି ପୋଲିସ କି ସିଏମସି କାହିଁକି ଜାଣିପାରୁନଥିଲା? ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସେମାନଙ୍କ ଉପରେ, ଯେଉଁମାନେ ଏଇ ଜିନିଷ ଯୋଉ ମସଲା କଥା କୁହନ୍ତୁ, ଘିଅ କୁହନ୍ତୁ, ବ୍ୟବହାର କରୁଥିଲେ। ସେମାନେ ବି ଆଜି ପ୍ରଶ୍ନ କରିଛନ୍ତି, ଯଦି ଏମାନେ ଯେତେବେଳେ ଲାଇସେନ୍ସ ନେଇଥିବେ ସିଏମସି ପାଖରୁ, କୋଉ ହିସାବରେ ଲାଇସେନ୍ସ ଥିଲା? ଯେପରି ପୋଲିସ କଥା କହିପାରିବା, ପୋଲିସ କାହିଁକି ନିଜ ଅଞ୍ଚଳରେ ଥିଲା ଏଇ କମ୍ପାନୀ ଗୁଡ଼ିକ ଜାଣିପାରୁନଥିଲା? ନିଶ୍ଚିତ ପ୍ରଶ୍ନ ଉଠୁଛି ସମସ୍ତ ଉପରେ, ପୋଲିସ ଉପରେ ପ୍ରଶ୍ନ ଉଠୁଛି। ପୋଲିସ ଆଜି ସିନା ଧରୁଛି, ପୋଲିସ ଚଢ଼ଉ କରୁଛି। ଦେଖ, ଯାହା ଦୃଶ୍ୟ ଦେଖିବୁ, ଇଏ ହେଉଛି ବିରାଟ ସାମ୍ରାଜ୍ୟ କରି ବସିଛନ୍ତି କମ୍ପାନୀ। ବିଭିନ୍ନ ପ୍ରକାର ମସଲା ତିଆରି କରୁଛନ୍ତି, ଘିଅ ତିଆରି କରୁଛନ୍ତି, ଅନ୍ୟପଟେ ସସ୍ ମଧ୍ୟ ତିଆରି କରୁଛନ୍ତି। କିନ୍ତୁ ଏତେ ଦିନ ହେଲା ଯୋଉ କମ୍ପାନୀ ତିଆରି କରୁଛି, ବଡ ବିରାଟ ସାମ୍ରାଜ୍ୟ ବିସ୍ତାରିଛନ୍ତି। ଯଦି ପୋଲିସ ଆଜି ଜାଣିପାରୁଛି ନକଲି ଭାବେ ତିଆରି କରୁଥିଲା, ଯେ କାହିଁକି ପୂର୍ବରୁ ଜାଣିପାରୁନଥିଲା ଯେ ଏମାନେ ନକଲି କରୁଛନ୍ତି? ତ ସିଏମସିରେ ଯୋଉ ଖାଦ୍ୟ ସୁରକ୍ଷା ଅଛି, ସଂସ୍ଥା ଅଛି କି କମିଟି ଅଛି, ଯୋଉମାନେ ଲାଇସେନ୍ସ ଦଉଛନ୍ତି ଏମାନଙ୍କୁ, ଏମାନେ କାହିଁକି ଜାଣିପାରୁନଥିଲେ? ଏମାନଙ୍କ କାମ ନୁହେଁ ଖାଲି ଯେ ଲାଇସେନ୍ସ ଦବା, ଏମାନଙ୍କ କାମ ମଧ୍ୟ ରହୁଛି ଯେ ଯୋଉମାନେ
ଆଚ୍ଛା ଦେବାଶିଷ, ବର୍ତ୍ତମାନ ଯୋଉ ମିଳିତ ଚଢ଼ାଉ କରାଯାଇଛି ସିଏମସି ଏବଂ କମିଶନରେଟ୍ ପୋଲିସ ତରଫରୁ, ସେଇ ସ୍ଥାନରୁ କିଏ ମାଲିକ କିମ୍ବା କର୍ମଚାରୀ କିଏ ସାମ୍ନାକୁ ଆସିଲେଣି କି? କାହାକୁ ଧରା ବର୍ତ୍ତମାନ କିଏ କାହାକୁ ଧରିଲାଣି କି ସିଏମସି?
ଦେଖନ୍ତୁ, ଯାହା କହିପାରିବା ଯୋଉ ଜଗତପୁର ପୋଲିସ କଥା କହିପାରିବା, ଜଗତପୁର ପୋଲିସ 3 ଦିନ ହବ ସିଏମ୍ ସୁଭାଷ କମ୍ପାନୀର ତିନି ଜଣ ଦି ଜଣଙ୍କୁ ଅଟକ ରଖିଛି। ଦି ଜଣ ଅଟକ ରଖି ପଚରା ଜାରି କରିବ। ଆଜି ମିଳିତ ଭାବରେ ଚଢ଼ାଉ କିଛି ସମୟ ଯେହେତୁ କହିପାରିବା ଦ୍ୱାର ଯୋଉ ବନ୍ଦ ଅଛି କଥା କହିପାରିବା, ଦ୍ୱାର ଯେହେତୁ କଟକର ଡିସିପି ପ୍ରତୀକ ସିଂ କିଛି ସମୟ ପହଞ୍ଚିବେ, ମିଳିତ ଭାବରେ ଚଢ଼ଉ ଆରମ୍ଭ ହବ। କଣ କଣ ରହିଛି, କିଭଳି ଭାବରେ ସେ ମିଶ୍ରିତ ରହୁଛି, ଆଗାମୀ ପର୍ଯ୍ୟାୟରେ ଆମେ ଜଣେଇଦେବୁ। କିନ୍ତୁ ଯାହା ଦୃଶ୍ୟ ଦେଖାଉଛୁ ଆମେ, ସିଧାସଳଖ ଏସିପି ଅଛନ୍ତି ଅମରେନ୍ଦ୍ର ପଣ୍ଡା, ଯେଭଳି ସିଏ ଚଢ଼ଉ କରିଛନ୍ତି ତାଙ୍କର ଆଜି କହିପାରିବା ଏବେ ସବୁଠୁ ମାଷ୍ଟର ମାଇଣ୍ଡ କହିଲେ ଚଳିବ। ପ୍ରତୀକ ସିଂ ପହଞ୍ଚିବା ପୂର୍ବରୁ ସାର୍, ପ୍ରତୀକ ସିଂ ପହଞ୍ଚିବେ ତା ପୂର୍ବରୁ ସାର୍ କଣ କହିବେ, ଯେଉଁଭଳି ଭାବରେ ଆମେ ଚଢ଼ଉ କରୁଛନ୍ତି, ଚଢ଼ଉରେ କଣ ରହିଲା, କିଭଳି ସୂଚନା ପାଇଲେ ତା ବିଷୟରେ?
ଟିକେ
ସାର୍, ଯୋଉ ଚଢ଼ଉ ଅଛି, କେମିତି କଣ ଖବର ପାଇଲେ ଏଠି ଚଢ଼ଉ ଲାଇଭ୍ ଅଛି
ଚାଲିଛି ଏଠି। ମାନେ ଆମେ ଗୋଟେ ବିଶେଷ ସୂତ୍ରରୁ ଆଇଆଇସି ଜଗତପୁର ଖବର ପାଇଥିଲେ। ଡିସିପି ସାହେବଙ୍କର ନିର୍ଦ୍ଦେଶରେ ଏଇଟା ବର୍ତ୍ତମାନ ଚଢ଼ଉ ଚାଲିବ। ସାହେବ ଡିସିପି ସାହେବଙ୍କର ଏଇଟା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଢ଼ଉଟା ହେଉଛି। ଇନଫର୍ମେସନ୍ ଥିଲା, ବର୍ତ୍ତମାନ ଏଇଟା ଚଢ଼ଉ ଚାଲିଛି।
ସାର୍, ଆପଣଙ୍କ ଟାଇମ୍ରେ କହିପାରିବେ, ଆପଣଙ୍କ ଯେତେ ଯୋଉ ଜୋନ୍ ଅଛି, ଜୋନ୍ 1, ତ ଜୋନ୍ ଆପଣ ଚୌଦ୍ୱାରଠୁ ଆରମ୍ଭ କରି ଜଗତପୁର, ଯେତେବେଳେ ଆପଣଙ୍କର ଯେତେବେଳେ ମାଲଗୋଦାମ ଅଞ୍ଚଳ ବି କଥା କହିପାରିବା, ମାଲଗୋଦାମ ବି ଆପଣଙ୍କ ଅଣ୍ଡରରେ ଯାଉଛି, ଆପଣ ବି ଚଢ଼ଉ ଜାରି କରିଛନ୍ତି। ଯେତେବେଳେ ଏଇ ଯୋଉ ଜିନିଷ ହଉଛି, କାହିଁକି ଯୋଉ ଆପଣଙ୍କ ପୂର୍ବରୁ ଯୋଉ ଅଧିକାରୀ ଥିଲେ କାହିଁକି କରୁନା?
ଆପଣ ଏତେ ଆଗ୍ରେସିଭ ହେଇକି କୁହନ୍ତୁ, ସବୁ କମ୍ପାନୀକି ଯୋଉ ନକଲି ପ୍ରସ୍ତୁତ କରି କିଏ କାହା ପ୍ରେସର ଏତେ ନକଲି ଧରା ହଉଛି?
ନାଇଁ, କିଛି ନାହିଁ। ଏଥିରେ ସିପି ସାହେବ, ଡିସିପି ସାହେବଙ୍କର ଆମର କ୍ଲିୟର ଇନଷ୍ଟ୍ରକ୍ସନ ଅଛି, କଡ଼ା ନିର୍ଦ୍ଦେଶ ଅଛି। ଯୋଉଠି ଅପମିଶ୍ରିତ ୟୁନିଟ୍ କାମ କରୁଥିବ, ଯୋଉଠି ନକଲି ୟୁନିଟ୍ କାମ କରୁଥିବ, ବଟ ନକଲି ଜିନିଷର ବ୍ୟବହାରକୁ ଯୋଉମାନେ ଯୋଉ ଅସାଧୁ ବ୍ୟବସାୟୀମାନେ କରୁଥିବେ, ସେଠି ଆମେ ନିଶ୍ଚିନ୍ତ ଭାବରେ ରେଡ୍ କରିବୁ, ଧରିବୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେମିତି ଆଗରୁ କିଏ ଥିଲେ, ପଛରେ ଥିଲା, ସେଇଟା ଫ୍ୟାକ୍ଟର ନୁହେଁ। କିନ୍ତୁ ଯେତେବେଳେ ଆମର
ଅନ୍ୟପଟେ ସାର୍ କାମ ବି ରହୁଛି, ଖାଲି ଆପଣ ତ ପୋଲିସ କାର୍ଯ୍ୟ ନୁହେଁ ଯେ ଏଇ ଜିନିଷ କରିବା, ଆମେ ସିଏମସି ବି ରହିଥିଲା। ଆମେ ସିଏମସି ଆଜି ସିନା ଆପଣ ସାଙ୍ଗେ ମିଶିକି କରୁଛି, କିନ୍ତୁ କିଛି ନା କିଛି ଗୋଟେ ସିଏମସି ବି ଟିକେ ରହିଯାଉଛି। ଯେତେ ଲାଇସେନ୍ସ ଦଉଛେ, ଲାଇସେନ୍ସ ପରର ଯୋଉ ପର୍ଯ୍ୟାୟ ରହୁଛି ସେଥିରେ ଟିକେ ବହୁତ ରହିଯାଉଛି।
ସିଏମସି ବାଲା ଆମ ସହିତ ମିଳିତ ସହଯୋଗରେ ଅଛନ୍ତି, ୱେଟ୍ସ ଆଣ୍ଡ ମେଜରମେଣ୍ଟ ମିଳିତ ସହଯୋଗରେ ଅଛନ୍ତି। ସମସ୍ତେ ମିଶିକିରି ଏଇଟା କାମ ହେଉଛି। କେବଳ ପୋଲିସ ଏମିତି କରୁଛି ବୋଲି ନୁହେଁ, ଆମର ଏଇଟା ମିଳିତ ଚଢ଼ଉ ଏଥିରେ ହେଉଛି, ସମସ୍ତେ ମିଶିକିରି କରୁଛନ୍ତି।
ଗୋଟେ ସାର୍ କଥା କହିପାରିବା, ଯୋଉ ଭଳି ଭାବରେ ଚଢ଼ଉ ହଉଛି, ମାଲଗୋଦାମ କଥା ଦେଖୁଛୁ ଆମେ ଯେ ଯୋଉମାନେ ଅପରିମିଶ୍ରିତ କରିଥିଲେ ଟିକେ ଡର ପଶିଲା ତାଙ୍କ ଭିତରେ କି ଫେରାର ବି ମଧ୍ୟ ହଉଛନ୍ତି।
ଚାଲିଛି ଆମର ଯେତେ ଅପମିଶ୍ରିତ କାରଖାନା ଯାହା ଯେଉଁମାନେ କରୁଥିବେ, ତାଙ୍କ ପାଇଁ ଆମେ ଚଢ଼ଉଟା ଜାରି ରଖିଛୁ ଏବଂ ଏଇଟା ମଧ୍ୟ ଆଗାମୀ ଦିନରେ ଅବ୍ୟାହତ ରହିବ ଚଢ଼ଉ।
ନିଶ୍ଚିତ ଭାବେ ଯୋଉଭଳି ଭାବରେ ଏସସିବି ଜୋନ୍ର ଅଧିକାରୀ ଅମରେନ୍ଦ୍ର ପଣ୍ଡା ଚଢ଼ଉ ଜାରି ରଖିଛନ୍ତି, ତାଙ୍କରି ଟିମ୍ କଥା କହିପାରେ, ତାଙ୍କର ଯେତେବେଳେ ଜୋନ୍ ରହୁଛି, ମାଲଗୋଦାମ କଥା କୁହନ୍ତୁ, ଚୌଦ୍ୱାର କଥା କୁହନ୍ତୁ, ଜଗତପୁର ଅଞ୍ଚଳ କଥା କୁହନ୍ତୁ, ସେ ଯୋଉଭଳି ଭାବରେ ଅନ୍ୟପଟେ ଯୋଉ ନିଆଳି କଥା କୁହନ୍ତୁ, ତାଙ୍କରି ତତ୍ତ୍ୱାବଧାନରେ ମାଲଗୋଦାମ ଲିଙ୍କରେ ହିଁ ନିଆଳି ପାଖରେ ପହଞ୍ଚିଥିଲେ କି ଗବଗସ୍ତ ଅଞ୍ଚଳରେ ପହଞ୍ଚିଥିଲେ, ଯୋଉ ନକଲି ଘିଅ କମ୍ପାନୀ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଘିଅ ଜବତ କରିଥିଲେ। କୋଉଠି ନା କୋଉଠି ନିଶ୍ଚିତ ଭାବରେ ଚଢ଼ାଉ କରିଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଲୋକମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି ଯେ ଯୋଉ ଲୋକମାନେ
ଯେହେତୁ ଦୀର୍ଘ ଦିନ ହେଲାଣି ସେଠାରେ କାରଖାନା ଚାଲୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ପାଇଁ ତା ବିରୁଦ୍ଧରେ କୌଣସି ଆକ୍ସନ ନିଆଯାଇ ନାହିଁ ଏବଂ ଏତେ ଲେଟ୍ରେ କଣ ପାଇଁ ଚଢ଼ାଉ କରାଯାଉଛି କିମ୍ବା ଏ ନକଲି ସାମଗ୍ରୀ ସେଠାରେ ହେଉଥିବା ଖବର ଜାଣିବାକୁ ପାଇଛନ୍ତି କଟକବାସୀ, ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସ୍ଥାନୀୟ ବାସିନ୍ଦାଙ୍କ ମନରେ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।